ସାହିତ୍ୟ ଜିଜ୍ଞାସା ପାଠ-24, ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମୟ ହେଉଛି 1862ରୁ 1924। ସ୍ୱଭାବ କବି ଗଙ୍ଗାଧର ମେହେର ଅପୂର୍ବ କବିତ୍ୱର ଅଧିକାରୀ। ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ଓ ସ୍ୱଳ୍ପ ଶିକ୍ଷିତ ଏହି ପ୍ରତିଭା ଭାରତୀୟ ପ୍ରାଚୀନ ଆଦର୍ଶର ନବମୂଲ୍ୟାୟନ କରି ଓଡ଼ିଆ କାବ୍ୟ କବିତାର ନୂତନ ଦିଗର ଉନ୍ମୋଚନ କରିଛନ୍ତି। ରୁଚିବୋଧ ଓ ନୀତିବୋଧର ଜୟ ଜୟକାର କରୁଥିବା ଏହି ଶିଳ୍ପୀ ପ୍ରକୃତି, ମାନବିକତା, ଈଶ୍ୱରାନୁରାଗ, ନୈତିକତା, ସାଧୁତା ଓ ଦେଶପ୍ରେମର ପ୍ରମୂର୍ତ୍ତ ରୂପକାର। ଆଦର୍ଶର କଳାତ୍ମକ ଉପାସନା ହିଁ ତାଙ୍କ କାବ୍ୟାଦର୍ଶର ପ୍ରମୁଖ ବିଭବ। ରସରତ୍ନାକର, ପଦ୍ମିନୀ, ତପସ୍ୱିନୀ, କୀଚକବଧ, ପ୍ରଣୟବଲ୍ଲରୀ, ଅର୍ଘ୍ୟଥାଳୀ ଆଦି ପ୍ରସିଦ୍ଧ କାବ୍ୟଗ୍ରନ୍ଥରେ ସେ ଅମର ସ୍ରଷ୍ଟା। କ ସ୍ତମ୍ଭ ସହ ଖ ସ୍ତମ୍ଭ ମେଲାଅ। ଶ୍ରାବଣ ପୂର୍ଣ୍ଣିମା ଗଙ୍ଗାଧରଙ୍କର ଜନ୍ମତିଥି। ଅମିନ ଚାକିରି 1885, ମୋହରିର ଚାକିରି 1899, ଚୈତ ଅମାବାସ୍ୟା ଗଙ୍ଗାଧରଙ୍କର ତିରୋଧାନ ତିଥି। କାଳକ୍ରମାନୁସାରେ ସଜାଅ। ପ୍ରଥମେ କୀଚକବଧ, ଦ୍ୱିତୀୟରେ ପଦ୍ମିନୀ, ତୃତୀୟରେ ତପସ୍ୱିନୀ, ଚତୁର୍ଥରେ ପ୍ରଣୟବଲ୍ଲରୀ। ରୀତି କାବ୍ୟାଦର୍ଶରେ ଗଙ୍ଗାଧରଙ୍କ ରଚିତ କାବ୍ୟର ନାମ କ'ଣ? ରସରତ୍ନାକର। ଗଙ୍ଗାଧରଙ୍କର କେଉଁ କାବ୍ୟ ଆଦ୍ୟ ଓ ପ୍ରାନ୍ତ ସମାନ ଅକ୍ଷର ନିୟମ ଅନୁଷ୍ଠିତ ହୋଇଛି? ରସରତ୍ନାକର। ଇନ୍ଦୁମତୀ କେଉଁ କାବ୍ୟର ପ୍ରଭାବରେ ବିରଚିତ? ରଘୁବଂଶ। କୀଚକବଧ କାବ୍ୟର କଥାବସ୍ତୁ ସାରଳା ମହାଭାରତର କେଉଁ ପର୍ବକୁ ଭିତ୍ତି କରି ରଚିତ ହୋଇଛି? ବିରାଟ ପର୍ବ। ପ୍ରଣୟବଲ୍ଲରୀ କାହାର ଛାୟାରେ ରଚିତ? ଅଭିଜ୍ଞାନ ଶାକୁନ୍ତଳମ୍। ତପସ୍ୱିନୀ କାବ୍ୟର କେଉଁ ଗ୍ରନ୍ଥର ପ୍ରଭାବ ଅନୁଭୂତ ହୁଏ ନାହିଁ? ମହାଭାରତ। ଗଙ୍ଗାଧରଙ୍କର କେଉଁ କାବ୍ୟ ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ନାମରେ ଦୁଇ ଭାଗରେ ବିଭକ୍ତ? ଇନ୍ଦୁମତୀ। ରାଧାନାଥଙ୍କର ପ୍ରସ୍ତାବ କ୍ରମେ ଗଙ୍ଗାଧର କେଉଁ କାବ୍ୟର ଛନ୍ଦ ପରିବର୍ତ୍ତନ କରିଥିଲେ? ଅହଲ୍ୟାସ୍ତବ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସୂଚାଅ। ଇନ୍ଦୁମତୀ ଦୁଇ ସର୍ଗ, କୀଚକବଧ ସାତ ସର୍ଗ, ଅଯୋଧ୍ୟା ଦୃଶ୍ୟ ତିନି ସର୍ଗ, ତପସ୍ୱିନୀ 11 ସର୍ଗ। ଅନୁକମ୍ପା ଚରିତ୍ର ଗଙ୍ଗାଧରଙ୍କର କେଉଁ କାବ୍ୟରେ ଉପଲବ୍ଧ? ତପସ୍ୱିନୀ। ବରପାଲିରେ କେଉଁ ଜମିଦାରଙ୍କର ନିକଟରେ ଗଙ୍ଗାଧର ଅମିନ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ? ନୃପରାଜ ସିଂହ। ଦାରିଦ୍ରତା ନୁହେଁ କବି ପ୍ରତିଭା ନାଶକ, ବିଘ୍ନ ସିନା ଭେଳ ଖାଣ୍ଟି ସୁନା ପରୀକ୍ଷକ। ଏହା ଗଙ୍ଗାଧରଙ୍କ କେଉଁ ଉଦ୍ଦେଶ୍ୟରେ କେଉଁ କବି ରଚନା କରିଥିଲେ? ନନ୍ଦକିଶୋର ବଳ। ଗଙ୍ଗାଧର ଉଚ୍ଚ ଶ୍ରେଣୀର କବି। କବି ବହିର୍ପ୍ରକୃତି କି ଅନ୍ତର୍ପ୍ରକୃତି ଉଭୟର ଯଥାର୍ଥ ଚିତ୍ରାଙ୍କନରେ ଗଙ୍ଗାଧର ସିଦ୍ଧହସ୍ତ। ଗଙ୍ଗାଧରଙ୍କର କେଉଁ କାବ୍ୟକୁ ଉପଜୀବ୍ୟ କରି ରାଧାନାଥ ଏହି ମନ୍ତବ୍ୟ ଦେଇଛନ୍ତି? କୀଚକବଧ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦ୍ରୌପଦୀ ସୈରେନ୍ଦ୍ରୀ, ଅର୍ଜୁନ ବର୍ଷବର, ଯୁଧିଷ୍ଠିର କଙ୍କ, ଭୀମ ସୂପକାର। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ବରଷଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ଏହା କେଉଁ କବିତାର ଉଦ୍ଧୃତି? ଭକ୍ତି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହା କେଉଁ କବିତାର ଅଂଶବିଶେଷ? ମାତୃଭୂମି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହା କେଉଁ କବିତାର ଉଦ୍ଧୃତି? ଉଦ୍ବୋଧନ। ତପସ୍ୱିନୀ କାବ୍ୟରେ ପ୍ରଥମେ କାହାକୁ ବନ୍ଦନା କରାଯାଇଛି? ସରସ୍ୱତୀ। ତାକୁ ମଧ୍ୟ ବୋଲିଥାନ୍ତି ଧର୍ମାବତାର। କି ପ୍ରକାର କବିତା? ବ୍ୟଙ୍ଗାତ୍ମକ। କେଉଁ ଓଡ଼ିଆ କବିତା ଲିପି ସଂସ୍କାର ପରିପ୍ରେକ୍ଷୀରେ ବିରଚିତ? ଉତ୍କଳ ଭାରତୀଙ୍କର ଉକ୍ତି। କବିତା କଲ୍ଲୋଳ କେତୋଟି କବିତାର ସମାହାର? ପାଞ୍ଚ ଗୋଟି। ଗଙ୍ଗାଧରଙ୍କର ଶେଷ କାବ୍ୟ ସଂକଳନଟିର ନାମ କ'ଣ? ଅର୍ଘ୍ୟଥାଳୀ। ତପସ୍ୱିନୀର କେଉଁ ସର୍ଗଟି ଚୋଖିରେ ରଚିତ? ଚତୁର୍ଥ। ଗଙ୍ଗାଧରଙ୍କର ଅସମ୍ପୂର୍ଣ୍ଣ ଆତ୍ମଚରିତର ନାମ କ'ଣ? ଆତ୍ମଜୀବନୀ। ମହାନ୍ଧକାର କେଉଁ କାବ୍ୟଶୈଳୀରେ ରଚିତ? ସମ୍ବୋଧନ ଗୀତିକା। ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳି ଆବିଳ ମୋ ଉଦର। ଏହି ପଦଟି କେଉଁ କାବ୍ୟର ଅଂଶ? ତପସ୍ୱିନୀ। ଅନୁକମ୍ପା, ତପସ୍ୱିନୀ, ଚପଳା, ରସରତ୍ନାକର, ଅଜ, ଇନ୍ଦୁମତୀ, ଉଷା, କୀଚକବଧ। କେଉଁ କାବ୍ୟଟି ସମ୍ପୂର୍ଣ୍ଣ ଭାବରେ ବଙ୍ଗଳାଶ୍ରୀ ରାଗରେ ରଚିତ? ପ୍ରଣୟବଲ୍ଲରୀ।